ଆଜି ଜିଆଇଇଟି ବିଶ୍ୱବିଦ୍ୟାଳୟ ଗୁଣପୁର ପକ୍ଷରୁ ସ୍ଥାନୀୟ ଯୁବ କ୍ରିକେଟର ସୁରେଶ ନାଗଙ୍କୁ ସହାୟତା ପ୍ରଦାନ କରାଯାଇଛି। ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ଶ୍ରୀ ସୁରେଶ ନାଗଙ୍କୁ କ୍ରିକେଟ ଉପକରଣ ତଥା bat, helmet, batting glove, batting pad, thigh guard, chest guard ଓ କିଟ୍ ବ୍ୟାଗ୍ ପ୍ରଦାନ କରି ଆଗାମୀ ଦିନର ଖେଳମାନଙ୍କରେ ଉତ୍ତମ ପ୍ରଦର୍ଶନ କରି ନିଜ ଏବଂ ଅଞ୍ଚଳର ଗୌରବ ରଖିବା ପାଇଁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ପ୍ରଥମେ ଶ୍ରୀ ନାଗ ଓଡ଼ିଶା ଗ୍ରାମୀଣ ପ୍ରିମିୟର ଲିଗ୍ରେ ଖେଳି ପରେ କଟକ ବାରବାଟୀ ଷ୍ଟାଡିୟମରେ ଉତ୍ତମ ପ୍ରଦର୍ଶନ କରି ବୁଲ୍ ବୁଷ୍ଟର ଟିମ୍ ପାଇଁ ଆଗାମୀ ଫେବୃଆରୀ ମାସରେ ହେବାକୁ ଥିବା ଥାଇଲାଣ୍ଡ ପ୍ରିମିୟମ ଲିଗ୍ରେ ଖେଳିବା ପାଇଁ 20 ତାରିଖରେ ଥାଇଲାଣ୍ଡ ଯାତ୍ରା କରିବେ ବୋଲି ଜଣାପଡ଼ିଛି। ଏହି ଅବସରରେ କୁଳପତି doctor Gautam Ghosh, doctor Sanjay Kumar Kuanr, professor Ashish Samal, doctor Premanshu Shekhar Rath, professor Debashish Patnaik, କ୍ରୀଡ଼ା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡା, ଆଦିତ୍ୟ ମହଙ୍କୁଳ, ରଘୁନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଶୁଭକାମନା ଜଣାଇଥିଲେ। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।